ଦୋଳାରେ ବନ୍ଧା ହୋଇଛି ଷ୍ଟ୍ରେଚରଟି। ଦୁଇ କାନ୍ଧରେ ଲଦି ଦୁଇ ଯୁବକ ବୋହି ନେଉଛନ୍ତି ମାଲକାନଗିରି ଜିଲ୍ଲାର ଏହି ଖାଲ ଖମଣା ରାସ୍ତା ଦେଇ। ରାସ୍ତାକୁ ଦେଖନ୍ତୁ, ବିକାଶର ଚିତ୍ରକୁ ଦେଖନ୍ତୁ। ମାଲକାନଗିରି ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ଏହି ବିକଳ ଚିତ୍ର। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିନି 108 ଆମ୍ବୁଲାନ୍ସ, ଆଉ ଭାରରେ ବୁହା ହୋଇଛନ୍ତି ରୋଗୀ। ଏହି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟି ଚେପୁଲପଡ଼ା ଗାଁରେ। ସୂଚନା ମୁତାବକ ଚେପୁଲପଡ଼ା ଗାଁର ଗୋବର୍ଦ୍ଧନ ଖିଲ ନାମକ ଜଣେ ଯୁବକ ଗଛରୁ ପଡ଼ି ତାଙ୍କ ଗୋଡ଼ ଭାଙ୍ଗିଯିବାରୁ ସେ ଗୁରୁତର ହୋଇଥିଲେ। ଗାଁକୁ ରାସ୍ତା ନଥିବାରୁ ଆସିପାରିନଥିଲା ଆମ୍ବୁଲାନ୍ସ। ଘଞ୍ଚ ଜଙ୍ଗଲ ଦେଇ ଆଉ ଖାଲ ଢିପ ଭରା ଏହି ପଥୁରିଆ ରାସ୍ତାରେ ଭାରରେ ବାନ୍ଧି ଡୋଲା କରି ନେଇଥିଲେ ସ୍ଥାନୀୟ ଲୋକ। ଆଉ ଏହି ଦୃଶ୍ୟକୁ ଦେଖିବା ପରେ ଟିକେ ଭାବନ୍ତୁ, ସ୍ୱାଧୀନ ଭାରତ ମଣିଷ ଉପାନ୍ତ ଜିଲ୍ଲା ମାଲକାନଗିରିରେ ମୌଳିକ ସୁବିଧାରୁ କେମିତି ବଞ୍ଚିତ ହୋଇ ରହିଛନ୍ତି। ସ୍ୱାସ୍ଥ୍ୟ ସେବା ଲାଗି ଆଦିବାସୀ ଲୋକ ନିଜ ଜୀବନକୁ ବାଜି ଲଗାଇ ନଦୀ ନାଳ ପାର ହୋଇ ମାଇଲ ମାଇଲ ରାସ୍ତା ଏମିତି ବୋହୁଛନ୍ତି ରୋଗୀଙ୍କୁ। ବାରମ୍ବାର ଏପରି ଚିତ୍ର ସାମ୍ନାକୁ ଆସୁଥିଲେ ହିଁ ବିକାଶର କଥା କହୁଥିବା ସରକାରଙ୍କ ଦୃଷ୍ଟି କେମିତି ଯେ ଏ ଅଞ୍ଚଳରେ ପଡ଼ିନାହିଁ, ତାହା ହିଁ ଆଶ୍ଚର୍ଯ୍ୟର ପ୍ରଶ୍ନ। ମାଲକାନଗିରି bureau report, Odisha Bhaskar.